ଗତକାଲି ଥିଲା ମାତୃ ଦିବସ। ତେଣୁ ଆଜିର ଭିଡ଼ିଓ ମୁଁ ମାଆମାନଙ୍କୁ ଡେଡିକେଟ୍ କରୁଛି। ମୁଁ ବେଳେବେଳେ ବସି ଭାବେ, ଭଗବାନ କେତେ ଚାଲାକ, ତାଙ୍କର କାମ ଇଜି କରିବା ପାଇଁ ପ୍ରତି ଘରେ ଗୋଟେ ଗୋଟେ ମା ତିଆରି କରିଦେଲେ। ମା ତା ପିଲା ଓଠରେ ଟିକେ ହସ ଦେଖିବା ପାଇଁ କ'ଣ କ'ଣ ସବୁ କରିନଥାଏ। ତେଣୁ ଆମର ବି କର୍ତ୍ତବ୍ୟ ରହୁଛି କି ଆମ ମାଆଙ୍କୁ ଆମେ କେମିତି ଟିକେ ଖୁସି ଦେବା, ଯାହାର କି ପୁରା ଦିନ ବିତିଯାଏ ଆମକୁ ଟିକେ ଖୁସିରେ ରଖିବା ପାଇଁ। ଆସନ୍ତୁ ଜାଣିବା ଏମିତି କିଛି କାମ ଯାହାଦ୍ୱାରା କି ଆମେ ଆମ ମା ଓଠରେ ଟିକେ ହସ ଦେଇପାରିବା। 1 ନମ୍ବର, ମା ସବୁଦିନ ଆମକୁ ରୋଷେଇ କରି ଖୁଆଇ ଦେଇଥାଏ। କେବେ କେମିତି ଆମେ ବି ମା ପାଇଁ ତାକୁ ରାନ୍ଧିକି ଖୁଆଇ ଦେଲେ ଭାବନ୍ତୁ ନା, ସେ କେତେ ଖୁସି ହୋଇଯିବ। 2 ନମ୍ବର, ଖାଲି ସମୟ ବାହାର କରି ମା ସହିତ ଛୋଟବେଳର କଥା ହୁଅନ୍ତୁ ଏବଂ ମାଆଙ୍କର ପସନ୍ଦ ଇଚ୍ଛା ବିଷୟରେ ବି ପଚାରି ବୁଝନ୍ତୁ। 3 ନମ୍ବର ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମେ ଯେତେବେଳେ କାମ ଚାପରେ କିମ୍ବା କୌଣସି ଟେନସନରେ ଥାଉ, ସବୁ ବିରକ୍ତି ଭାବ ଆସି ମା ଉପରେ ଝାଡ଼ିଥାଉ। ତେଣୁ ଆପଣ ଏମିତି କିଛି କଥା ବା କାମ କରନ୍ତୁ ନାହିଁ ଯାହା ଆପଣଙ୍କ ମାଆଙ୍କ ମନରେ କଷ୍ଟ ଦେବ। 4 ନମ୍ବର, କେବେ କେବେ ଯଦି ବାହାରକୁ ବୁଲିବାକୁ ଯାଉଛନ୍ତି, ବାପା ମାଆଙ୍କୁ ବି ସାଙ୍ଗରେ ନେଇକି ଯାଆନ୍ତୁ, କାରଣ ସେମାନେ ସେତିକି ସମୟ ପାଇନଥାନ୍ତି ଯେ ବାହାରକୁ ବୁଲିବାକୁ ଯିବେ। 5 ନମ୍ବର, ଆପଣ ମେସେଜ, କାର୍ଡ଼ ବା ଯେମିତି ବି ହେଉ, ଆପଣଙ୍କ କଥା ଦ୍ୱାରା ବି ହେଉ, ତାଙ୍କୁ ଜଣାନ୍ତୁ କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି।